ଜମିରେ ଲାଗିଲା ନିଆଁ, ବ୍ୟାପକ ପରିମାଣର ଅମଳ ଧାନ ଓ ରବି ଫସଲ ନଷ୍ଟ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତାଟିପେଟି ଗ୍ରାମ ନିକଟସ୍ଥ ଧାନ ଜମିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ବ୍ୟାପକ ପରିମାଣର ଅମଳ ଧାନ ପୋଡ଼ି ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ କହିବା ମୁତାବକ, ପ୍ରାୟ 30ରୁ 35 ଏକର ଧାନ ଜମିର ଧାନ ଅମଳ ପରେ ବିଭିନ୍ନ ଆକାରରେ ଏବଂ ଧାନ ବସ୍ତା କରି ରଖାଯାଇଥିଲା। ଏହି ଅମଳ ଧାନଗୁଡ଼ିକୁ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ପ୍ରସ୍ତୁତ କରାଯାଉଥିଲା। କୌଣସି କାରଣବଶତଃ ନିଆଁ ଲାଗି ତାଟିପେଟି ଗ୍ରାମାଞ୍ଚଳରେ ଥିବା ଧାନ ଜମିରେ ନିଆଁ ମାଡ଼ି ଆସିଥିବାର କହିଛନ୍ତି ଅଞ୍ଚଳବାସୀ। ଏନେଇ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ପ୍ରାୟତଃ ଧାନଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅନେକ ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଖଇଲିଆ ଆକାରରେ ଫୁଟି ଯାଇଥିବାର ଦେଖିବାକୁ ମିଳିଛି। ସେହିପରି ରବି ଚାଷ ନିମନ୍ତେ ଲଗାଯାଇଥିବା ବିରି, ମୁଗ, ରାଶି ଆଦି ଜମିଗୁଡ଼ିକ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ଚାଷୀ ଏବଂ ଭାଗ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିଆଁ ଲାଗିଥିବା ଧାନ ଜମି ଅଞ୍ଚଳ ବଡ଼କତୁରୁ ରାଜସ୍ୱ ନିରୀକ୍ଷକ ଅଞ୍ଚଳରେ ଆସୁଥିବା ବେଳେ ଘଟଣାସ୍ଥଳରେ ତୁରନ୍ତ ଭୁସୁକୁଡ଼ି ଆର୍ଆଇ ପହଞ୍ଚି ପରିଦର୍ଶନ କରିଥିବାର ଜଣାପଡ଼ିଛି। ବର୍ତ୍ତମାନ ଯାଏଁ କେତେ ଧାନ ପୋଡ଼ି ନଷ୍ଟ ହୋଇଛି ବା କ୍ଷୟକ୍ଷତି ଘଟିଛି, ତାର ବିଶେଷ ଆକଳନ କରାଯାଉଛି।